ରୋଗୀମାନେ ଯଦି ଚିକିତ୍ସାର ବ୍ୟବସ୍ଥା ନ ହୁଏ, ଚିକିତ୍ସା ନ ପାଆନ୍ତି, ତାହେଲେ ଘୋର ଘେରାଉ କରିବୁ। ଡାଇରେକ୍ଟରଠୁ ମାଡ଼ ଆରମ୍ଭ କରିବୁ, ଡେପୁଟି ଡାଇରେକ୍ଟରଠୁ ସୁପରିଟେଣ୍ଡେଣ୍ଟ ପର୍ଯ୍ୟନ୍ତ ଯିଏ ଅଛନ୍ତି ଏଠି, ଯେମିତି ଝାଡ଼ା ବସି ପଡ଼ିବେ ସେଇଭଳିଆ ମାଡ଼ ଦିଆଯିବ। ଯଦି ତମେ ଆମେ ଡାକ୍ତରଖାନା କରିଥିଲୁ କ'ଣ ପାଇଁ? ଏଠି ଜମି ଦେଇଛୁ ଆମେ ମାଗଣାରେ, ସରକାର କ'ଣ ତାଙ୍କ ବାପାଙ୍କର? ଆମ ଅଞ୍ଚଳ ଜମି ଦେଇଛୁ ଆମେ। ମୁଁ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ଯାଇଥିଲି ପେସେଣ୍ଟମାନଙ୍କର ଅନୁରୋଧ ରକ୍ଷା କରି। ସେଠି ଗୋଟେ ଡାଇରେକ୍ଟର ଅଛି ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, ଗୋଟେ ଡକାୟତ ସେଠି ଅଛି, ପୁରା ଡକାୟତଗିରି କରୁଛି ସେ। ତା ନାଁ ମୁଁ ଜାଣିନି। Director all India medical science ଯିଏ ଅଛି ଏଇନା, କି ବିଶ୍ୱାସ, ଆଶୁତୋଷ ବିଶ୍ୱାସ, ଡକାୟତଗିରି କରୁଛି, ଲୁଟ୍ କରୁଛି। ଆମେ କ'ଣ ପାଇଁ ଦେଇଥିଲୁ ଜମି? ରୋଗୀ ସେବା କରିବା ପାଇଁ। ସେଠି ଯେଉଁ କର୍ମଚାରୀ ଆଜି ଅଛନ୍ତି ଡକାୟତଗିରି କରୁଛନ୍ତି। ଆମ ଲୋକାଲ ଗୋଟାଏ ପେସେଣ୍ଟ ଟ୍ରିଟମେଣ୍ଟ ସୁବିଧା ପାଉନି, କୌଣସି ସୁବିଧା ନାହିଁ। ପେସେଣ୍ଟ ଗୁଡ଼ା ରୋଡ଼ ଉପରେ ପଡ଼ିଛନ୍ତି, ବାରଣ୍ଡାରେ ପଡ଼ିଛନ୍ତି, ଗଛ ତଳେ ପଡ଼ିଛନ୍ତି, କୁକୁର ଭଳିଆ ପଡ଼ିଛନ୍ତି। ରୋଗୀ ଗୁଡ଼ାକ ଟ୍ରିଟମେଣ୍ଟ ସୁବିଧା ପାଉନାହାନ୍ତି। ଯେଉଁଠୁ ପଇସା ପାଉଛନ୍ତି ସେ ଡାଇରେକ୍ଟର, ତାଙ୍କ କର୍ମଚାରୀମାନେ ସେଇମାନଙ୍କ ଚେଷ୍ଟା କରୁଛନ୍ତି। ଓଡ଼ିଆ କେହି ପାଉନାହାନ୍ତି, ଆମ ଲୋକାଲ ଲୋକ କେହି ପାଉନାହାନ୍ତି। ମୁଁ ଆଜି ଗଲି ଡାଇରେକ୍ଟର ଖୋଜିଲା ବେଳକୁ ଡାଇରେକ୍ଟର ଲୁଚିକି ପଳେଇଲା, କାଲି ଦିଲ୍ଲୀ ପଳେଇଲା। ଡାଇରେକ୍ଟର ଥିଲା, ମୁଁ ଯେତେବେଳେ କାଲି ଯାଇ ପହଞ୍ଚେ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ଖବର ଦେବା ପାଇଁ ସେ ଲୁଚିକି କାଲି ଦିଲ୍ଲୀ ପଳେଇଲା। ଡେପୁଟି ଡାଇରେକ୍ଟର ଲୁଚିକି ପଳେଇଲା, ସୁପରିଟେଣ୍ଡେଣ୍ଟ ଲୁଚିକି ପଳେଇଲା। ଆମେ ଅଞ୍ଚଳବାସୀ କ୍ଷୁବ୍ଧ। ଯଦି ୟାର ପ୍ରତିକାର 15 ଦିନ ଭିତରେ ନ ସୁଧୁରେ, ରୋଗୀମାନେ ଯଦି ଚିକିତ୍ସାର ବ୍ୟବସ୍ଥା ନ ହୁଏ, ଚିକିତ୍ସା ନ ପାଆନ୍ତି, ତାହେଲେ ଘୋର ଘେରାଉ କରିବୁ। ଡାଇରେକ୍ଟରଠୁ ମାଡ଼ ଆରମ୍ଭ କରିବୁ, ଡେପୁଟି ଡାଇରେକ୍ଟରଠୁ ସୁପରିଟେଣ୍ଡେଣ୍ଟ ପର୍ଯ୍ୟନ୍ତ ଯିଏ ଅଛନ୍ତି ଏଠି, ଯେମିତି ଝାଡ଼ା ବସି ପଡ଼ିବେ ସେଇଭଳିଆ ମାଡ଼ ଦିଆଯିବ। ଯଦି ତମେ ଆମେ ଡାକ୍ତରଖାନା କରିଥିଲୁ କ'ଣ ପାଇଁ? ଏଠି ଜମି ଦେଇଛୁ ଆମେ ମାଗଣାରେ, ସରକାର କ'ଣ ତାଙ୍କ ବାପାଙ୍କର? ଆମ ଅଞ୍ଚଳ ଜମି ଦେଇଛୁ ଆମେ ରୋଗୀ ଚିକିତ୍ସା ପାଇଁ। ଯଦି ରୋଗୀମାନେ ଚିକିତ୍ସାର ସୁବିଧା ନ ପାଇବେ, ବ୍ୟବସ୍ଥା ନ ହେବ, ତାହେଲେ ଡାଇରେକ୍ଟରକୁ ଛାଡ଼ିବୁ କାହିଁ ଆମେ? ଏ ଡାଇରେକ୍ଟର ଲୁଚିକି ପଳେଇଲା କାଲି, ଆଜି ଖୋଜିଲା ବେଳକୁ ଆଉ ନାହିଁ, କ'ଣ ନା ଦିଲ୍ଲୀ ପଳେଇଛି। ତେଣୁ ଆପଣମାନଙ୍କ ଜରିଆରେ ଆମେ ଜଣାଇ ଦେଉଛୁ, ଅଞ୍ଚଳବାସୀ ଯଦି, ଓଡ଼ିଶାବାସୀ ଯଦି ଟ୍ରିଟମେଣ୍ଟର ସୁବିଧା ନ ପାଇବେ, 15 ଦିନ ପରେ ଡାଇରେକ୍ଟର ତମରଠୁ ଷ୍ଟାର୍ଟ ହେବ। ଯେମିତି ହଗି ପକେଇବ, ଗାଡ଼ିରେ ବସିଥିବ, ପ୍ୟାଣ୍ଟରେ ହଗି ପକେଇବ, ତାର ବ୍ୟବସ୍ଥା କରିବୁ ଆମେ।